ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତୀୟ କ୍ରିକେଟର ରିଷଭ ପନ୍ତ। ଏବେ ସେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି। ଇନଷ୍ଟା ଷ୍ଟୋରିରେ ଏନେଇ ସେ ଅପଡେଟ୍ ଦେଇଛନ୍ତି। ସେପଟେ ପନ୍ତଙ୍କୁ ନେଇ ପୂର୍ବ କପ୍ତାନ କପିଲ ଦେବ ଏମିତି ଗୋଟିଏ କଥା କହିଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି। ପନ୍ତଙ୍କୁ ସେ ଚାପୁଡ଼ା ମାରିବାକୁ ଚାହୁଁଥିବା କହିଛନ୍ତି। ତେବେ ଜଣେ ଗୁରୁଜନ ହିସାବରେ ସେ ପନ୍ତଙ୍କୁ ପରାମର୍ଶ ଦେଇ ସକାରାତ୍ମକ ଢଙ୍ଗରେ ଏମିତି କହିଥିବା ଜଣାପଡ଼ିଛି। ସେ କହିଛନ୍ତି, ଆମେ ସମସ୍ତେ ତାକୁ ଭଲ ପାଉ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆମେ ଜଲ୍ଦି ଚାହୁଁଛୁ ଯେ ସେ ସୁସ୍ଥ ହୋଇ ମଇଦାନ ଉପରେ କ୍ରିକେଟ ଖେଳୁଥିବା ନଜର ଆସୁ। ହେଲେ ମୁଁ ତା ଉପରେ ରାଗିଛି। ଆଜିକାଲିର ଯୁବକମାନେ ଏମିତି ହିଁ ଭୁଲ କରନ୍ତି, ଯେଉଁଥିପାଇଁ ତାକୁ ଗୋଟିଏ ଚାପୁଡ଼ା ମାରିବାକୁ ମୋତେ ଇଚ୍ଛା ହେଉଛି। ତେବେ ଭାରତୀୟ ଟିମ୍ ପାଇଁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସିରିଜରେ ତାଙ୍କର ଅଭାବ ପରିଲକ୍ଷିତ ହେବ। ତେବେ ସେ ନ ଖେଳିବା ଭାରତ ପାଇଁ ଏକ ବଡ଼ ଝଟକା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।